ରାଜଧାନୀରେ ସାମ୍ବାଦିକଙ୍କୁ ଖଣ୍ଡା ଦେଖାଇ ଲୁଟିଲେ ଦୁର୍ବୃତ୍ତ। ନୟାପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ରାତି 11ଟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଜାତୀୟ ରାଜପଥ କଡ଼ରେ ଲୁଟେରାମାନେ ସାମ୍ବାଦିକଙ୍କୁ ଅଟକାଇଥିଲେ। ବେକରେ ମାରଣାସ୍ତ୍ର ଦେଖାଇ ଦୁଇଟି ମୋବାଇଲ ନେବା ସହିତ ସୁନା ମୁଦି ଖୋଲିବା ପାଇଁ କହିଥିଲେ। ହାତରୁ ମୁଦି ନ ଖୋଲିବାରୁ ହାତ କାଟି ସୁନା ମୁଦି ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହେବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନ ସେଠୀ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ ସାମ୍ବାଦିକଙ୍କୁ ଖଣ୍ଡା ଦେଖାଇ ଲୁଟିଲେ ଦୁର୍ବୃତ୍ତ। ନୟାପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ରାତି 11ଟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଜାତୀୟ ରାଜପଥ କଡ଼ରେ ଲୁଟେରାମାନେ ସାମ୍ବାଦିକଙ୍କୁ ଅଟକାଇଥିଲେ। ବେକରେ ମାରଣାସ୍ତ୍ର ଦେଖାଇ ଦୁଇଟି ମୋବାଇଲ ନେବା ସହିତ ସୁନା ମୁଦି ଖୋଲିବା ପାଇଁ କହିଥିଲେ। ହାତରୁ ମୁଦି ନ ଖୋଲିବାରୁ ହାତ କାଟି ସୁନା ମୁଦି ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହେବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନ ସେଠୀ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ନୟାପଲ୍ଲୀ ଥାନା ପୋଲିସ।
ସାଙ୍ଗ ହିସାବରେ ଆସି ଠିଆ ପାଖରେ ଟିକେ ପାଖରେ ଠିଆ।